ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବାରମ୍ବାର ସ୍ୱାସ୍ଥ୍ୟହାନି କାହିଁକି ହୋଇଥାଏ ଏବଂ 2-3 ଦିନ ଭଲ ହେବ ଆଉ 2-3 ଦିନ ଖରାପ ହେବ, କିଛି ନା କିଛି ରୋଗ, ମଲ୍ଟିପୁଲ୍ ଡିଜିଜ୍ ଗୁଡ଼ା କାହିଁକି ଶରୀରକୁ ଆସିଥାଏ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଜୁଲାଇ ମାସ 2023 ମସିହା, ରବିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ପଞ୍ଚମୀ। ଦିନ 11ଟା 45 ପର୍ଯ୍ୟନ୍ତ ପଞ୍ଚମୀ ଅଛି, ତାପରେ ଆସିବ ଷଷ୍ଠୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4ଟା 45ରୁ 6ଟା 23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 14ରୁ 9ଟା 43 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜି ଶ୍ରାବଣ ଶୁକ୍ଳପକ୍ଷର ପଞ୍ଚମୀ ତିଥି ରହିଛି। ପିଲାମାନଙ୍କ ପାଇଁ ଆଜି କହୁଛି, ଯେଉଁ ପିଲାମାନେ ମୋବାଇଲ ଦେଖୁଛନ୍ତି, ପାଠ ପଢ଼ୁନାହାନ୍ତି, ପିଲାମାନେ ଚନ୍ଦନକୁ ତାଙ୍କ ଜିଭରେ ଲଗେଇ ଦିଅନ୍ତୁ, ଐଂ ଲେଖି ଦିଅନ୍ତୁ, ଓଁ ଐଂ ସରସ୍ୱତୀ ନମଃ ଲେଖି ଦିଅନ୍ତୁ। ଯଦି ପିଲାମାନେ ଜିଭକୁ ଦେଖାଉନାହାନ୍ତି, ତେବେ ଚନ୍ଦନକୁ ଦୁବରେ ନେଇ ଦୁବ ଦ୍ୱାରା କ'ଣ କରିବେ, ଚନ୍ଦନ ନେଇଯିବେ, ତାଙ୍କ ଜିଭରେ ଏମିତି ଲଗେଇଦେବେ, ଏମିତି ଦୁବ ରହିଲା, ଏଭଳି ଭାବେ ଟାଣିଦେବେ। ସେ ଯେଉଁ ଦୁବର କିଛି ଅଗ୍ରଭାଗ ଗୋଟେ ଛୋଟ ତାକୁ ଦେଇଦେବେ, ସେଟାକୁ ଖାଇଦେବେ, ଚନ୍ଦନ ବି ସେଟା ଯିବ, ଭିତରକୁ ଯିବ। ତ ଏଇଟା ଆଜି କରନ୍ତୁ। ଆଉ ଶ୍ରାବଣ ମାସର ଅଛି, ଏଇଟା ଶୁକ୍ଳପକ୍ଷ ଅଛି। ରାହୁକେତୁଙ୍କର ପାଇଁ ମଧ୍ୟ ପଞ୍ଚମୀ ତିଥିରେ ଆଜି ସର୍ପକୁ ଆପଣ ସ୍ରୋତ ଜଳରେ ଭସାଇ ପାରିବେ, ପୂଜା କରି ଅଟାରେ କରିକି ଭସାଇ ପାରିବେ। ଆଜି ସରସ୍ୱତୀଙ୍କର, ଯେଉଁ ମା ସରସ୍ୱତୀଙ୍କୁ ଆରାଧନା କରୁଛନ୍ତି, ଯେଉଁମାନଙ୍କର କୌଣସି ବଡ଼ ଏକ୍ଜାମ୍ ଦେବାର ଅଛି, UPSC ହେଲା କି ସବୁ କୌଣସି ଏକ୍ଜାମ୍ ଅଛି, ସେମାନେ ମା ସରସ୍ୱତୀଙ୍କର ପୂଜା ଆରାଧନା ମଧ୍ୟ ଆଜି ବିଶେଷ ରୂପରେ ଯଦି କରିବେ, ପଞ୍ଚମୀ ତିଥି ରହିଛି, ଇଏ ବହୁତ ଭଲ ରହିବ। ରାହୁଙ୍କର ପ୍ରତିକାର ମଧ୍ୟ ଯଦି କରୁଛନ୍ତି ତେବେ ମଧ୍ୟ ଠିକ୍ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଶୁଭ ଚିନ୍ତା ଆସିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ପାଠ ପଢ଼ିବା କଥା ତାଙ୍କ ବିଷୟରେ ଭାବିବେ। ଯେଉଁମାନେ ସମାଜସେବା କାର୍ଯ୍ୟରେ କରୁଛନ୍ତି ସେମାନେ ସମାଜସେବା କାର୍ଯ୍ୟରେ କରିବେ। ଯେଉଁମାନେ ଆଜି ଡକ୍ଟର ଅଛନ୍ତି, ହସ୍ପିଟାଲର ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, ତାଙ୍କ ଡ୍ୟୁଟିକୁ ଆଜି ସେ ସୁନ୍ଦର ଭାବରେ କରି ପ୍ରଶଂସା ମଧ୍ୟ ପାଇବେ। ଆଜି ଯଦି ଡକ୍ଟର କିଏ ଅଛନ୍ତି ତ ବହୁତ ତାଙ୍କର କୌଣସି ଏକ କ୍ରିଟିକାଲ ଅପରେସନକୁ ସୁନ୍ଦର ଭାବରେ କରିବେ, ଯେଉଁଟାକି ସେଥିରେ ତାଙ୍କର ଏକ ନୂଆ ପରିଚୟ ମଧ୍ୟ ସୃଷ୍ଟି ହେବ। ବହୁତ ଭଲ ଭଲ କାର୍ଯ୍ୟ ଆଜି ଆପଣ କରିବେ। ଶିକ୍ଷା କ୍ଷେତ୍ରରେ ବହୁତ ଭଲ କରିବେ, କର୍ମକ୍ଷେତ୍ରରେ ଭଲ କରିବେ। ଆପଣଙ୍କର ଯିଏ ଯେଉଁ ବିଭାଗରେ ଯେଉଁଠି ଅଛନ୍ତି ସେ ତାଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଆଜି ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଉପହାର କିଣାକିଣି କରିବେ, ଉପହାର ଦେବେ ମଧ୍ୟ, ପାଇବେ ମଧ୍ୟ। ମିଟିଂ ଆଜି ବହୁତ ଭଲ ହେବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଆଜି ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଆଜି ସମସ୍ତେ ଭଲ ପାଇବେ। ଏମିତି ନାହିଁ କି ଆପଣ କୌଣସି କଥାରେ ବିରୋଧ କରିବେ ନାହିଁ, ସେମିତି ନାହିଁ। ଆଜି ବହୁତ କିଛି ଭଲ ପାଇବେ ଆପଣଙ୍କୁ। କୌଣସି ଏକ ସ୍ଥାନକୁ ଆପଣ ଯଦି ଯାଉଛନ୍ତି, ସେ ସ୍ଥାନରେ ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବ ଏବଂ ତା ସହିତ ଆପଣଙ୍କୁ ପ୍ରତିଷ୍ଠା, ସମ୍ମାନ ସବୁକିଛି ଆଜି ଆପଣଙ୍କୁ ମିଳିଯିବ। ସଭା ସମିତିରେ ଆଜି ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇପାରେ। ଆଜି ଆପଣଙ୍କର ଚର୍ଚ୍ଚା ମଧ୍ୟ ବହୁତ ଜୋର ହେବ, ଯେଉଁଟାକି ପଜିଟିଭରେ ବହୁତ ଆଦର, ସ୍ନେହ, ଭଲ ପାଇବା ମଧ୍ୟ ମିଳିବ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। କୌଣସି ନୂତନ ଗୃହ ପ୍ରବେଶ ହେଲା ବା କୌଣସି ଜାଗା ଜମି କିଣାକିଣି କଲେ ବା କୌଣସି ଏକ ନୂତନ ଭାବରେ ଯେଉଁଟାକି ଆଗରୁ କେବେ ହୋଇନାହିଁ ସେଭଳି କିଛି ଘଟଣା ଆଜି ଆପଣଙ୍କ ସହିତ ଘଟିବ, ଯେଉଁଟାକି ଆପଣ ନୂଆ କରି କିଛି ଜିନିଷକୁ ଆଜି ଆପଣ ଦେଖିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଏକ ସ୍ଥାନରେ ଯଦି ଆପଣ ଠିକ୍ ଟାଇମ୍ରେ ନ ପହଞ୍ଚୁଛନ୍ତି ବା ଆପଣଙ୍କର ପହଞ୍ଚିବାର ବିଳମ୍ବ ହେଉଛି ବା କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ତାଙ୍କୁ କୌଣସି କାର୍ଯ୍ୟ ପାଇଁ ଆପଣ କାହାକୁ ଡାକିଛନ୍ତି ବା ତାଙ୍କୁ ଠିକ୍ ଭାବରେ ସମୟରେ ନ ପହଞ୍ଚୁଛନ୍ତି, ସମୟକୁ ନେଇ କିଛି ଡିଷ୍ଟର୍ବାନ୍ସ ହୋଇପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଉ ଯେତେବେଳେ ଯାତ୍ରା କରୁଛନ୍ତି ଧୀର ଭାବରେ ଯାତ୍ରା କରିବେ, ଫୁଲ୍ ସ୍ପିଡ଼ରେ ଗାଡ଼ି ନେବା ଠିକ୍ ରହିବ ନାହିଁ। ମାଆଙ୍କ ସହିତ କିଛି ଯେମିତି ଆର୍ଗୁମେଣ୍ଟ ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହୋଇପାରେ। ଆପଣଙ୍କର କୌଣସି କିଏ ସିନିୟର ଥିଲେ ବା ଆପଣଙ୍କର କିଏ ସିନିୟର ଅଛନ୍ତି ତ ତାଙ୍କ ସହିତ ଯଦି କୌଣସି ଆପଣଙ୍କର ମିଟିଂ କରିବାର ଅଛି ବା ଦେଖା କରିବାର ଅଛି ବା ଫୋନ୍ର ଟାଇମ୍ ନେଇଛନ୍ତି, ତ ସମୟକୁ ନେଇ ଆଜି ଗୋଟେ କିଛି ଗଡ଼ବଡ଼ ହେଇପାରେ। ମାନେ ଆପଣ ଯଦି ସମୟ ଅନୁସାରେ ସେ ଜାଗାରେ ନ ପହଞ୍ଚୁଛନ୍ତି, ତାଙ୍କୁ ଦେଖା ନ କରୁଛନ୍ତି, ତେବେ କିଛି ସମସ୍ୟା ଦେଖା ଦେଇପାରେ। ତେଣୁ ସମୟ ଅନୁସାରେ ଆଜି କାର୍ଯ୍ୟ କରିବେ। ପରିଶ୍ରମ ଆଜି ଆପଣଙ୍କୁ ବହୁତ ରହିଛି। ଘର କାର୍ଯ୍ୟ କରିବା ସମୟରେ ଯଦି ଘରର ସଫାସଫି କାର୍ଯ୍ୟ କରୁଛନ୍ତି, କୌଣସି ସିଡ଼ି ଚଢ଼ୁଛନ୍ତି, ସିଡ଼ିରୁ ଓହ୍ଲାଉଛନ୍ତି, କୌଣସି ଉଚ୍ଚା ଉପରେ ଚଢ଼ିକି କିଛି କାର୍ଯ୍ୟ କରୁଛନ୍ତି, ଯେମିତି ନ ପଡ଼ିଯାଆନ୍ତି ସେ ପ୍ରତି ଧ୍ୟାନ ରଖିବେ। ବିଶେଷ ଭାବରେ ଆଜି ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ହେଲା, ଆପଣଙ୍କର ଗୋଡ଼ ଖସିଯିବା ହେଲା, ଆପଣଙ୍କର ଜଏଣ୍ଟ ଜାଗାରେ କିଛି ଆଘାତ ଲାଗିପାରେ। ତେଣୁ କୌଣସି ଜାଗାରେ ସିଡ଼ି ଚଢ଼ିବା, ଓହ୍ଲାଇବା ଏସବୁ ପ୍ରତି ଆପଣ ଟିକେ ଧ୍ୟାନ ରଖିବେ। କାର୍ଯ୍ୟ ଆଜି ଆପଣଙ୍କୁ କିନ୍ତୁ ବହୁତ ପରିଶ୍ରମ ରହିଛି। ଆପଣ ଆଜି ଯେତେ କାର୍ଯ୍ୟ କଲେ ବି କିଏ କ'ଣ କହିବ ତାକୁ ଧ୍ୟାନ ଦେବେନି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଭଲ କଲେ ବି ତ କେହି କେହି କହନ୍ତି। ତେଣୁ ସେମିତି ଆଜି ଆପଣଙ୍କୁ କିଛି କଥାରେ କିଛି ଗୋଟେ କଥା କେହି ଆପଣଙ୍କୁ ସମାଲୋଚନା ମଧ୍ୟ କରିପାରନ୍ତି, ସେଟାକୁ ଧ୍ୟାନ ଦେବେନି, ନିଜ ଡ୍ୟୁଟି ନିଜେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ମନ ଚଳଚଞ୍ଚଳ ଆଜି ଆପଣଙ୍କର ବହୁତ ରହିବ। ବିଶେଷ ଭାବରେ ଆଜି ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ, କିଛି ଗୋଟେ ଆଚିଭ୍ ମଧ୍ୟ କରିପାରନ୍ତି। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ଇନକମ୍ର ସୋର୍ସ ସେଇଟା, ତେବେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଖୁସି ଆଜି ଆପଣ ବହୁତ ରହିବେ, ମନରେ ବହୁତ ଆନନ୍ଦ ଆପଣଙ୍କର ଆସିବ। ଆପଣଙ୍କର ଅନେକ କଷ୍ଟ, ଦ୍ୱନ୍ଦ୍ୱ ଏସବୁ କିଛି ଦୂର ହୋଇଯିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ରହିବ। ପଡ଼ୋଶୀମାନଙ୍କ ସହିତ ହେଉ, ଭାଇ ଭଉଣୀଙ୍କ ସହିତ ହେଉ, ନିଜର କଲିଗମାନଙ୍କ ସହିତ ବୁଲାବୁଲି ମଧ୍ୟ କରିବେ। ନୂଆ ଫୋନ୍ ଆପଣ ନେଇପାରନ୍ତି, ଫୋନ୍ରେ ବହୁତ କଥା ମଧ୍ୟ ହେବେ, ଫୋନ୍ରେ ବହୁତ କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ। ଆଜି ଆପଣ ସୋସିଆଲ ମିଡ଼ିଆରେ ତ ଆକ୍ଟିଭ ରହିବେ, କିନ୍ତୁ ଦେଖି ଚାହିଁ କୌଣସି କଥାକୁ ନେଇ ଆପଣଙ୍କର କିଛି ଇସ୍ୟୁ ମଧ୍ୟ ସାମାନ୍ୟ ଦେଖାଦେଇପାରେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କ ମନ ଭିତରେ ବହୁତ ଭୟ ଆସିବ। ବିଭିନ୍ନ ସ୍ୱାସ୍ଥ୍ୟକୁ ନେଇ, ରୋଗକୁ ନେଇ ଅଜଣା ଭୟ ଭିତରେ ଆଜି ଆପଣ ରହିବେ। ଆପଣଙ୍କର କିଛି ରୋଗ ହୋଇନଥିବ, ଆପଣ ଭାବିବେ ଏଇଟା କ'ଣ ହେଲା କି, ସେଇଟା କ'ଣ ହେଲା କି। ଆଗାମୀ ଦିନର କଥାକୁ ନେଇ ମଧ୍ୟ ଆପଣ ଇନସିକ୍ୟୁର ଫିଲ୍ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କ ମନ ଭିତରକୁ ବିଭିନ୍ନ ପ୍ରକାରର ଚିନ୍ତା, ବାଧା ଆସିବ। ମନଟା କୋଉଠି ନା କୋଉଠି ଗୋଟେ ଭାଙ୍ଗିଯିବ, ମନ ଭିତରେ ଭୟ ରହିବ। ଏସବୁ ଜିନିଷ ଆଜି ଆସିବ। ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିବ। ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ମଧ୍ୟ ବୁଝିପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ। ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ଦ୍ୱନ୍ଦ୍ୱ, ଶିକ୍ଷାରେ ବାଧାପ୍ରାପ୍ତ, ଏସବୁ ଜିନିଷ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ମନ ଭିତରେ ବହୁତ କିଛି କରିବାକୁ ଇଚ୍ଛା ଥିବ, କିନ୍ତୁ ଅର୍ଥକୁ ନେଇ କିଛି ଚିନ୍ତା ବଢ଼ିବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଅବିବାହିତ ଯେଉଁମାନେ ଅଛନ୍ତି ସେମାନଙ୍କର ବିବାହ ପ୍ରସ୍ତାବକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ମନ ଭିତରେ କିଛି ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ତ ବହୁତ ଭଲ ପାଇବା ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କ ମନଟା ନା କୋଉଠି ନା କୋଉଠି ଗୋଟେ ଅଟକି ଯାଇଥିବ। ଆପଣଙ୍କର କାର୍ଯ୍ୟ ଆଜି ଆପଣଙ୍କୁ କରିବାକୁ ଇଚ୍ଛା ଥିବ, କିନ୍ତୁ ଆପଣଙ୍କୁ ବେଳେବେଳେ ନା ଆଜି ବହୁତ ଲେଜି ଫିଲ୍ କରିବେ। ଆଜି ଆପଣ ମନ ଭିତରେ କୌଣସି ଏକ ଜିନିଷକୁ ବାନ୍ଧିକି ଅଟକେଇକି ରଖିଦେବେ, ପ୍ରକାଶ କରିବାକୁ କଷ୍ଟ ହେବ। ଆଜି ଡର ମନ ଭିତରେ ରହିବ, ଏଇଟା କହିଲେ କ'ଣ ଅସୁବିଧା ହେବ କି, ଏମିତି ରହିବ। ଯେଉଁମାନଙ୍କର ସବୁ ଘରର ବିଜନେସ୍ ଅଛି, ଘର କାର୍ଯ୍ୟ, ଘରେ ବ୍ୟବହାର ହେଉଥିବା ଯାହା ବି ଜିନିଷ ଅଛି, କାଠର ବିଜନେସ୍ ଅଛି, ଆପଣଙ୍କର ସିମେଣ୍ଟ, ଆପଣଙ୍କର ମାର୍ବଲ, ସବୁ ଯାହା ଘରର କାର୍ଯ୍ୟରେ ଲାଗେ, ସେ ବିଜନେସ୍ ଆଜି ଆପଣଙ୍କର ବହୁତ ଭଲ ହେବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ବଢ଼ିବ। ଇଭେଣ୍ଟ କାର୍ଯ୍ୟ ଭଲ ହେବ। କିଛି ଅପରଚ୍ୟୁନିଟି ଆସିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ଆଜି କିଛି ଅଳ୍ପ ଗୁଡ଼ ରଖିଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ଟେନସନ୍ ମଧ୍ୟ କିଛି ରହିବ। ଶତ୍ରୁ ପୀଡ଼ା, ସନ୍ତାନଙ୍କର କଷ୍ଟ, ଅର୍ଥହାନି, ମାନସିକ କଷ୍ଟ, ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ଶିକ୍ଷା ବାଧାପ୍ରାପ୍ତ ରହିବ। କୌଣସି ଜାଗାରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି, ଡିଷ୍ଟର୍ବ ବହୁତ ରହିବେ। ଆପଣଙ୍କୁ ଜାଣିଶୁଣି କିଏ ହଇରାଣ କରିଦେଇ ପାରନ୍ତି, ମାନସିକ କଷ୍ଟ ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ହେଲା, ଆପଣଙ୍କର ଗୋଡ଼ ଖସିଯିବା ହେଲା, ଆପଣଙ୍କର ଜଏଣ୍ଟ ଜାଗାରେ କିଛି ଆଘାତ ଲାଗିପାରେ। ଲିଗାଲ ସମସ୍ୟା ଯଦି ଥିଲା, ପୁଣି କିଛି ସମସ୍ୟା ତାପରେ ବଢ଼ିପାରେ। ଯଦି ଆପଣ କୌଣସି ଦୂର ସ୍ଥାନରେ ଅଛନ୍ତି, ବିଦେଶରେ ଅଛନ୍ତି, ଆପଣଙ୍କର ଆସିବାଟା କଷ୍ଟ ହୋଇଯିବ। ଆପଣଙ୍କର ଭିସା ପାସପୋର୍ଟକୁ ନେଇ ଟେନସନ୍ ବଢ଼ିବ। ଆପଣଙ୍କର ଫରେନରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ଜାଣିଶୁଣି ଆପଣଙ୍କୁ ଠକି ଦେଇପାରନ୍ତି। ଅର୍ଥହାନିର ଯୋଗ ରହିଛି। ଅର୍ଥ ନେବେ କିନ୍ତୁ କାର୍ଯ୍ୟ କରିବେ ନାହିଁ, ଦେବା ପୂର୍ବରୁ ଦେଖି ଚାହିଁ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଅର୍ଥ ଆଜି ବହୁତ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି ଆପଣଙ୍କ ପାଇଁ। ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଯଦି ଆପଣଙ୍କର ହୋଟେଲ ବିଜନେସ୍ ଅଛି, ଏଥିରେ ଆପଣ ପ୍ରଚୁର ଲାଭବାନ ରହିବେ। ଯଦି ଆପଣଙ୍କର ଗୋଲ୍ଡର ବିଜନେସ୍, ହୋଟେଲ ବିଜନେସ୍, ଖାଦ୍ୟ, କପଡ଼ା ଏସବୁର ବିଜନେସ୍ ରହିଛି, ଆପଣ ଆଜି ବହୁତ ଲାଭବାନ ରହିବେ। କୌଣସି ନୂଆ ଅପରଚ୍ୟୁନିଟି ହାତକୁ ଆସୁ ଆସୁ ଚାଲି ଯାଇପାରେ। କେହି ଷଡ଼ଯନ୍ତ୍ର କରିପାରନ୍ତି, ଆପଣଙ୍କ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, କିଛି ସମାଲୋଚନା ଆଡ଼କୁ ଯାଇପାରେ କଥା, ବା ଆପଣଙ୍କୁ କେହି ଟାର୍ଗେଟ କରି କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ବା କୌଣସି ଅପରଚ୍ୟୁନିଟି ହାତରୁ ଚାଲି ଯାଇପାରେ। ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମନର ଅନେକ ଦ୍ୱନ୍ଦ୍ୱ ଆଜି ଆପଣଙ୍କର ଦୂର ହୋଇଯିବ, କଷ୍ଟ ଭିତରୁ ବାହାରିବେ, ଖୁସି ଆଜି ବହୁତ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହ ବଢ଼ିବ। ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ, ଏମିତି କିଛି ଖବର ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି, କିଛି ନ୍ୟୁଜ୍ ଏମିତି ପହଞ୍ଚିପାରେ, ଯେଉଁଟାକି ଆପଣ ଶୁଣିକି ବହୁତ ଖୁସି ହେଇଯିବେ। ବହୁତ ବିଜି ରହିବେ, ଘର କାର୍ଯ୍ୟ, ବାହାର କାର୍ଯ୍ୟ, ସବୁ କାର୍ଯ୍ୟ ଆଜି କରିବେ। ଡ୍ୟୁଟି ଆଜି ଠିକ୍ ରହିବ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସାମାଜିକ କାର୍ଯ୍ୟରେ ମନ ଆଜି ଆପଣଙ୍କର ଲାଗିବ। ଏବଂ ଯେଉଁମାନଙ୍କର ନର୍ସରୀ ଥିଲା ବା ଯେଉଁମାନଙ୍କର ସବୁ ଗଛ ଲତା ପ୍ଲାଣ୍ଟ ଯେଉଁ ନର୍ସରୀ, ସେମାନଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଉ ଯେତେବେଳେ ଯାତ୍ରା କରୁଛନ୍ତି, ଧୀର ଭାବରେ ଯାତ୍ରା କରିବେ। ଫୁଲ୍ ସ୍ପିଡ଼ରେ ଗାଡ଼ି ନେବା ଠିକ୍ ରହିବ ନାହିଁ। ମାଆଙ୍କ ସହିତ କିଛି ଯେମିତି ଆର୍ଗୁମେଣ୍ଟ ନ ହୁଏ, ତା ପ୍ରତି ଧ୍ୟାନ ରଖିବେ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହୋଇପାରେ। ଆପଣଙ୍କର କୌଣସି କିଏ ସିନିୟର ଥିଲେ ବା ଆପଣଙ୍କର କିଏ ସିନିୟର ଅଛନ୍ତି, ତ ତାଙ୍କ ସହିତ ଯଦି କୌଣସି ଆପଣଙ୍କର ମିଟିଂ କରିବାର ଅଛି ବା ଦେଖା କରିବାର ଅଛି ବା ଫୋନ୍ର ଟାଇମ୍ ନେଇଛନ୍ତି, ତ ସମୟକୁ ନେଇ ଆଜି ଗୋଟେ କିଛି ଗଡ଼ବଡ଼ ହେଇପାରେ। ମାନେ ଆପଣ ଯଦି ସମୟ ଅନୁସାରେ ସେ ଜାଗାରେ ନ ପହଞ୍ଚୁଛନ୍ତି, ତାଙ୍କୁ ଦେଖା ନ କରୁଛନ୍ତି, ତେବେ କିଛି ସମସ୍ୟା ଦେଖା ଦେଇପାରେ। ତେଣୁ ସମୟ ଅନୁସାରେ ଆଜି କାର୍ଯ୍ୟ କରିବେ। ପରିଶ୍ରମ ଆଜି ଆପଣଙ୍କୁ ବହୁତ ରହିଛି। ଦିନ ବହୁତ ଭଲ ଅଛି। ବିଜି ଆଜି ଆପଣ ବହୁତ ରହିବେ। ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଗୁରୁଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣ ନେଇପାରନ୍ତି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ କର୍ପୂରର ଆଳତି କରନ୍ତୁ, ଦିନ ଆହୁରି ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ଖୁସି ରହିବେ ଆଜି। ପ୍ରତ୍ୟେକଟି କାର୍ଯ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ଭାବରେ ହେବ। ବେଶୀ ସମୟ ଆଜି ପୂଜା ପାଠରେ ଦେବେ। ଗୁରୁଙ୍କ ସହିତ ସାକ୍ଷାତ ହେବ। ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ଆଜି ସମସ୍ତେ ଭଲ ପାଇବେ। ଏମିତି ନାହିଁ କି ଆପଣ କୌଣସି କଥାରେ ବିରୋଧ କରିବେ ନାହିଁ, ସେମିତି ନାହିଁ। ଆଜି ବହୁତ କିଛି ଭଲ ପାଇବେ ଆପଣଙ୍କୁ। କୌଣସି ଏକ ସ୍ଥାନକୁ ଆପଣ ଯଦି ଯାଉଛନ୍ତି, ସେ ସ୍ଥାନରେ ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଅପରଚ୍ୟୁନିଟି ବହୁତ ଆସିବ।
ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ଶିକ୍ଷାରେ ଉନ୍ନତି ଆସିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ବହୁତ ଗୁଡ଼ିଏ କାର୍ଯ୍ୟକୁ ମଧ୍ୟ ଆପଣ ଠିକ୍ ଭାବରେ ଆଜି କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଡିଷ୍ଟର୍ବାନ୍ସ କିଛି ହୋଇପାରେ, ପାରିବାରିକ ସମସ୍ୟା ଦେଖାଦେବ। ନିଜର ବାଣୀକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ବିଜନେସରେ କଷ୍ଟମରମାନଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ କୌଣସି ଜାଗାରେ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। କୌଣସି ଏକ କଥା ଯେଉଁଟାକି ଆପଣଙ୍କ ଭିତରେ ଚୁପ୍ ରହିବା କଥା, ନୀରବ ଭାବରେ ଆପଣଙ୍କ ପାଖରେ ରହିବା କଥା, ସେ କଥା ଯେଉଁଟାକି ଆଉ ଅନ୍ୟମାନଙ୍କ ପାଖକୁ ଚାଲି ଯାଇପାରେ। କୌଣସି ଏକ ଘଟଣାର ଏକ୍ସପୋଜ ମଧ୍ୟ ଆପଣ ହୋଇଯାଇପାରନ୍ତି। ଟ୍ୟାକ୍ସର ସମସ୍ୟା, ଡିଷ୍ଟର୍ବାନ୍ସ କିଛି ଦେଖାଦେଇପାରେ। ଆଜି ଆପଣଙ୍କ କଥାକୁ କେହି ରଖିବେନି, ଓଲଟି ଆପଣଙ୍କ ଉପରେ କିଛି ସମସ୍ୟା ସାମ୍ନା ବ୍ୟକ୍ତି କରିପାରନ୍ତି। ଶତ୍ରୁ ପୀଡ଼ା ମିଳିବ। ବିଜନେସରେ କିଛି ଲସ୍ ରହିଛି। ପାର୍ଟନର ବିଜନେସ୍ ଆଜି ଆପଣଙ୍କୁ ବାଧା ସୃଷ୍ଟି କରିପାରେ ବା ପାର୍ଟନର ଉପରେ ଆପଣଙ୍କର କିଛି ସନ୍ଦେହ ସୃଷ୍ଟି ହୋଇପାରେ। ମନ ଭିତରେ କିଛି ସମସ୍ୟା ଆସିବ। ଲାଇଫ୍ ପାର୍ଟନର ଏବଂ ବିଜନେସ୍ ପାର୍ଟନର ଏମାନଙ୍କ ସହିତ ଆଜି ଦେଖି ଚାହିଁକି ଚଳିବେ। କିଛି ଯେମିତି ଝଗଡ଼ା ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଶିକ୍ଷା କ୍ଷେତ୍ରରେ କିଛି ବାଧାପ୍ରାପ୍ତ ରହିବ। ଗୁରୁଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ବିଜନେସ୍ ପାର୍ଟ ମଧ୍ୟମ ଧରଣ ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ବିଲକୁଲ ବି ସାକ୍ଷାତରେ ରହି କୌଣସି ବହୁତ କ୍ଲୋଜ୍ ହୁଅନ୍ତୁନି, ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରନ୍ତି। କୌଣସି ଏକ କାର୍ଯ୍ୟକୁ ଆପଣ ଚାହୁଁଥିଲେ କି ଏଇଟା କେହି ନ ଜାଣନ୍ତୁ, ସେମିତି ଆଜି ହେଇପାରିବନି। ଯଦି ଏହା ବାହାରକୁ ଗଲେ କଷ୍ଟ, ତେବେ ସେ କାର୍ଯ୍ୟ ଆଜି କିଛି ବି କରନ୍ତୁ ନାହିଁ। ସେଟା ଅର୍ଥର କାରବାର ହେଉ ବା କୌଣସି ସମ୍ପର୍କର କଥା ହେଉ, କୌଣସି ନେବାର ଦେବାର କଥା ହେଉ, କିଛି ବି ହେଉ, ଯେଉଁଟାକି ବାହାରକୁ ଗଲେ କଷ୍ଟ, ସେ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ଫୋନରେ ସାବଧାନର ସହିତ କଥା ହେବେ। କିଛି ସମସ୍ୟା ମଧ୍ୟ ହୋଇପାରେ। କେହି ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ମନ କଷ୍ଟ ରହିବ ଆଜି ଆପଣଙ୍କର। ଡିଷ୍ଟର୍ବାନ୍ସ କିଛି ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନକୁ ଦେଖି ରଖି ଆଗକୁ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ରିଲେସନକୁ ନେଇ କଷ୍ଟ ଆସିବ ମନରେ, ବ୍ରେକଅପ୍ର ସମ୍ଭାବନା ରହିଛି। ସନ୍ତାନମାନଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ସନ୍ତାନମାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଆଜି। କୌଣସି ନୂଆ ଅପରଚ୍ୟୁନିଟି ହାତକୁ ଆସୁ ଆସୁ ଚାଲି ଯାଇପାରେ। କେହି ଷଡ଼ଯନ୍ତ୍ର କରିପାରନ୍ତି। ଆପଣଙ୍କ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, କିଛି ସମାଲୋଚନା ଆଡ଼କୁ ଯାଇପାରେ କଥା ବା ଆପଣଙ୍କୁ କେହି ଟାର୍ଗେଟ କରି କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି ବା କୌଣସି ଅପରଚ୍ୟୁନିଟି ହାତରୁ ଚାଲି ଯାଇପାରେ। ସ୍ୱାସ୍ଥ୍ୟକୁ ନେଇ ମନରେ ସମସ୍ୟା ସୃଷ୍ଟି ହେବ, ସନ୍ଦେହ ମଧ୍ୟ ବଢ଼ିବ। ପେଟରେ ସମସ୍ୟା ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି, ଅପରେସନ ହୋଇପାରେ ବା କୌଣସି ଦୁଃଖ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। କୌଣସି ଏକ ଘଟଣାରେ ଯେତେବେଳେ ଆପଣ ବହୁତ ଖୁସିରେ ନାଚୁଥିଲେ, ସେତେବେଳେ ସେଇ ଘଟଣାଟି ଆଜି ଆପଣଙ୍କୁ କୌଣସି ବାଧା ସୃଷ୍ଟି କରିବା, କଷ୍ଟ ଦେଇପାରେ। ଆପଣଙ୍କ ସହିତ କୌଣସି ସାଜିଶ ହେବା, ଆପଣଙ୍କୁ କେହି ଠକାମିରେ ପକାଇବା, ଆପଣଙ୍କ ଉପରେ କିଏ ପ୍ରତିଶୋଧ ନେବା, ଶତ୍ରୁ ପୀଡ଼ା ଏସବୁ ଆପଣଙ୍କ ସହିତ ହୋଇପାରେ। ତେଣୁ ସାବଧାନ ରହିବେ। ରୋଷେଇ କରିବା ସମୟରେ ଗରମ ଜିନିଷ ପ୍ରତି ଆଜି ଯେତେ ସାବଧାନର ସହିତ ରହିବେ, ସେତେ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫରେ ଯଦି ଝଗଡ଼ା ହେଇଛି, କିଛି ଦିନ ଛାଡ଼ି ଦିଅନ୍ତୁ। ସେ ଜାଗାରେ ଯିବା ତାଙ୍କୁ ବିଲକୁଲ ଭଲ ହେବନି ଆଜି, ତିକ୍ତତା ବଢ଼ିବ। ସନ୍ତାନମାନଙ୍କୁ ବୁଝେଇ ସୁଝେଇ କୁହନ୍ତୁ, କିଛି ରାଗରୁଷା ସନ୍ତାନମାନଙ୍କ ସହିତ କରନ୍ତୁନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।